ଏବେ ଦେଖ ଛୁଆମାନେ, ଖାଦ୍ୟର ପ୍ରକାର ଭେଦ। ଛୁଆମାନେ, ଖାଦ୍ୟର ପ୍ରକାର ଭେଦ ମାନେ କ'ଣ ବୁଝୁଛ? ଖାଦ୍ୟର ପ୍ରକାର ଭେଦ ମାନେ ଖାଦ୍ୟକୁ କ'ଣ ଆମେ କେତେ ଭାଗରେ ବିଭକ୍ତ କରୁ? ତୁମେ ଏବେ କହିବନି ଯେ ଭାତ, ଡାଲି, ରୁଟି ଏମିତି କେତେ ଆମେ ବିଭକ୍ତ କରୁନଥିବୁ ନା। ଖାଦ୍ୟକୁ ଆମେ ଛୁଆମାନେ ଶ୍ୱେତସାର, ପୁଷ୍ଟିସାର, ସ୍ନେହସାର ନା ଏମିତି ଆମେ ବିଭକ୍ତ କରୁ ନା, ଜୀବସାର ଏମିତି ଆମେ ବିଭକ୍ତ କରୁ ନୁହେଁ କି? ଏଠି ଖାଦ୍ୟକୁ କେମିତି ଭାବରେ, କ'ଣ ଭାବରେ ଆମେ କେମିତି ବିଭକ୍ତ କରୁ, ସେଟା ଦେଖିବା ଜରୁରୀ ଅଟେ। ଖାଦ୍ୟର ପ୍ରକାର, ରାସାୟନିକ ଗଠନ, କାର୍ଯ୍ୟ ଓ ଶକ୍ତି ପ୍ରଦାନକାରୀ କ୍ଷମତା ଉପରେ ନିର୍ଭର କରି ଖାଦ୍ୟକୁ ଆମେ ସାଧାରଣତଃ ଛଅ ପ୍ରକାର, ଛଅ ଭାବରେ ବିଭକ୍ତ କରୁ। ରାସାୟନିକ ଗଠନ, ତାର ଯେଉଁ ରାସାୟନିକ ଗଠନ ଅଛି ଖାଦ୍ୟର, ଆଉ ଶକ୍ତି ପ୍ରଦାନ କରୁ, କାର୍ଯ୍ୟ ଓ ଶକ୍ତି ପ୍ରଦାନ କରିବା କ୍ଷମତା ଅନୁସାରେ ଖାଦ୍ୟକୁ ଛଅ ଭାବରେ ବିଭକ୍ତ କରାଯାଏ। ହେଲା ଛୁଆମାନେ? ରାସାୟନିକ ଗଠନ ମାନେ ସେ ଖାଦ୍ୟର ରାସାୟନିକ ଗଠନ କେମିତିକା ଅଛି, ସେ କାର୍ଯ୍ୟ ଆଉ ଶକ୍ତି ଦେଇପାରୁଛି କି, ସେଇ ଆଧାରରେ ତାକୁ ଆମେ ଛଅ ଭାଗରେ ବିଭକ୍ତ କରୁ। ତାହେଲେ ଗୋଟେ ଗୋଟେ ଭାଗ ଦେଖିବା ଛୁଆମାନେ, ହେଇଗଲା ନା? ଏଠୁ ଆରମ୍ଭ କରିବା। 1.11, ପ୍ରଥମ ହେଲା ଶ୍ୱେତସାର। ୟାକୁ ଇଂରାଜୀରେ କହନ୍ତି କାର୍ବୋହାଇଡ୍ରେଟ୍। ପିଲାମାନେ ମନରେ ପ୍ରଶ୍ନ ଆଣିବ ବା ଆସୁଥିବ, ସାର୍, ଏ କାର୍ବୋହାଇଡ୍ରେଟ୍ କ'ଣ? ଏହା ପୂର୍ବରୁ କିଛି ଆମେ ତୁମକୁ ମୁଁ ବୁଝେଇ ଦିଏ। ପ୍ରଥମ ମୁଁ କହିଦିଏ କାର୍ବୋହାଇଡ୍ରେଟ୍ କ'ଣ। ହେଇଗଲା ନା? ଏହାକୁ ଓଡ଼ିଆରେ ଶ୍ୱେତସାର କହନ୍ତି। ଆଉ ଏ ଶ୍ୱେତସାର କ'ଣ? ସାଧାରଣତଃ ମୁଁ ଏବେ ହିଁ କହିଲି, ରାସାୟନିକ ପ୍ରତିକ୍ରିୟା, ରାସାୟନିକ ଗଠନ ଆଉ କାର୍ଯ୍ୟ ଓ ଶକ୍ତିକୁ ପ୍ରଦାନ କରିବା କ୍ଷମତା ଅନୁସାରେ ଛଅ ଭାଗରେ ବିଭକ୍ତ କରାଯାଉଛି। ଇଏ ସେ ଖାଦ୍ୟ ଛୁଆମାନେ ଶ୍ୱେତସାର, ଯେ କି ତୁମକୁ ଶକ୍ତି ପ୍ରଦାନ କରେ। କ'ଣ ଛୁଆମାନେ? ଇଏ ଶକ୍ତି ପ୍ରଦାନ କରେ। ପୂର୍ବରୁ ମୁଁ କହି ସାରିଛି, ଶକ୍ତି ତୁମକୁ ପ୍ରଦାନ କରେ। ବୁଝିଲା ନା? ଇଏ ଶକ୍ତି ପ୍ରଦାନ କରିଥାଏ। ୟାର ଅର୍ଥ ଏହାକୁ ଆମକୁ ଶରୀର ଶକ୍ତି ଇଏ ଯେହେତୁ ପ୍ରଦାନ କରେ, ଇଏ ଆମକୁ ଆମର ବହୁତ ଜରୁରୀ ଖାଇବା, ଏହା ବହୁତ ଜରୁରୀ ଅଟେ। ଏବେ କେଠି କେଠି ମିଳେ, ହେଲା ନା? ଗୋଟେ ଗୋଟେ ଲାଇନ୍ ବାଇ ଲାଇନ୍ ବୁଝାଉଛି ଛୁଆମାନେ। ପଏଣ୍ଟ 1 ହେଲା ଶର୍କରା, ସୁଗର। ତୁମମାନେ ଶୁଣିଥିବ ସୁଗର ପେସେଣ୍ଟ, ଡାଇବେଟିସ୍ ପେସେଣ୍ଟ। ତାହେଲେ ଏଇ ସୁଗରର ମାନେ ଏ ଶର୍କରାର ବା ତୁମର କାର୍ବୋହାଇଡ୍ରେଟ୍ ଶ୍ୱେତସାରର ଏ ଲେଭେଲ୍ ବେଳେବେଳେ ବ୍ଲଡ଼ରେ ବଢ଼ିଯାଏ, ହେଲା ନା? ସୁଗର ପେସେଣ୍ଟ, ମେଦବହୁଳ ତୁମେ ଶୁଣୁଥିବ, ହେଲା ନା? ଶର୍କରା ଏବଂ ମଣ୍ଡଦ। ତୁମେ କହିବ ଏଇ ଶର୍କରା କ'ଣ? ଶର୍କରା କ'ଣ? ସୁଗର, ଚିନି ଯେଟା, ହେଲା ନା? ଆଉ ମଣ୍ଡଦ କ'ଣ ଛୁଆମାନେ କହିବ? ମଣ୍ଡଦ ମାନେ ଏଇ ଯେଉଁ ଫ୍ରେଶଲି ଯେଟା ମାନେ ଉଦ୍ଭିଦ ଉତ୍ପନ୍ନ କରେ, ଯେମିତି ଫଳରେ ଡାଇରେକ୍ଟ ଖାଇବା ହେଲେ ଆମକୁ ସେଠି ଆମକୁ କ'ଣ ତାର ମଣ୍ଡଦ ପରିମାଣ, ଏଇ ଯେ ଖାଦ୍ୟ ଯେଉଁ ରିସେଣ୍ଟଲି ଉତ୍ପନ୍ନ କରିଥାଏ ଉଦ୍ଭିଦ, ତାକୁ ମଣ୍ଡଦ କୁହାଯାଏ। ସେଥିପାଇଁ ଶାଗ, ଫଳ, ପନିପରିବା ଖାଇଲେ ଡାଇରେକ୍ଟ ଶକ୍ତି ଆମକୁ ମିଳୁଛି। ଗ୍ଲୁକୋଜ୍ ଖାଇଲେ ଡାଇରେକ୍ଟ ଶକ୍ତି ମିଳୁଛି। ମଣ୍ଡଦ ଷ୍ଟାର୍ଚ ଖାଉଥିବା ଖାଦ୍ୟର ପ୍ରଧାନ ଶ୍ୱେତସାର ଅଟେ। ତାହେଲେ ଶର୍କରା ଆଉ ମଣ୍ଡଦ ଏମାନେ ଦୁଇ ଜଣ ହେଲେ ଏହାର ମୁଖ୍ୟ ଉପାଦାନ, ହେଇଗଲା ନା? ମଣ୍ଡଦ କହିଲେ ଖାଦ୍ୟ ଯେଉଁ ଆଲୋକ ଶୋଷଣ ହୋଇଥାଏ ବା ଉତ୍ପନ୍ନ ହୋଇଥିବ ଡାଇରେକ୍ଟ ସେ ଖାଦ୍ୟ ଗୁଡ଼ାକ ତାର ଉପାଦାନ ଗୁଡ଼ିକ ହେଲା। ସେଥିପାଇଁ ଫଳ ଖାଇଲେ ଆମକୁ ଡାଇରେକ୍ଟ ଶକ୍ତି ମିଳେ ନା, ହେଇଗଲା। ତାହେଲେ ଇଏ ହେଉଛି ଆମର ଖାଦ୍ୟର ପ୍ରଧାନ ଶ୍ୱେତସାର ଅଟେ, ହେଲା ନା? ମଣ୍ଡଦ ଆଉ ଶର୍କରା। ଆଳୁ ଆଉ ଭାତ, ରୁଟିରେ ପ୍ରଚୁର ପରିମାଣରେ ମଣ୍ଡଦ ଥାଏ ଛୁଆମାନେ। ଏଟା ଆଳୁରେ ଆଉ ଭାତରେ ପ୍ରଚୁର ପରିମାଣରେ ମଣ୍ଡଦ ଥାଏ, ହେଇଗଲା ନା? ଚିନି ଆଉ ଗୁଡ଼ ଆଦିରେ ଆମେ ସୁକ୍ରୋଜ ଥାଏ। ସୁକ୍ରୋଜର ସଂକେତ ମୁଁ ଲେଖିଦେଉଛି ଛୁଆମାନେ, ହେଲା ନା? ଏଟା ମନେ ରଖିଥିବ, ପରୀକ୍ଷାରେ ପଡ଼େ। C12, ହେଲା ନା? ଆଉ H6, sorry, H12, 22, sorry, H22 ଆଉ O11, ହେଲା। ଇଏ ହେଲା ତୁମ ସୁକ୍ରୋଜ। ଆଉ ଗ୍ଲୁକୋଜ ତ ତୁମେ କହିଦେଇଛି ମୁଁ, C6H12, ଏଟା ଲେଖା ହେଇଛି। ଇଏ C6H12O6, ଇଏ ତ ଜାରିତ ହୁଏ ନା, ହେଲା ନା? ତାହେଲେ ତୁମର ଭାତ ଆଉ ଆଳୁରେ ହେଲା ନା, ସେଥିରେ ଆମ ମଣ୍ଡଦ କି ସମୟରେ ଭାତ ଆଳୁରେ। ସୁକ୍ରୋଜ କେତେ ମିଳେ? ଚିନି ଆଉ ଗୁଡ଼ ସୁକ୍ରୋଜ ମିଳେ। ଫଳରସ ଓ ଫଳରସ ପନିପରିବାରେ ଗ୍ଲୁକୋଜ ଜାତୀୟ ଶ୍ୱେତସାର ମିଳେ, ହେଲା ନା? ଗ୍ଲୁକୋଜ ଜାତୀୟ ଶ୍ୱେତସାରରୁ ଆମେ ସହଜରେ ଶକ୍ତି ଆହରଣ କରିଥାଉ। ଗ୍ଲୁକୋଜରେ ରହିଛି କାର୍ବନ, ଉଜାନ ଏବଂ ହାଇଡ୍ରୋଜେନର କ'ଣ ଦେଖୁନ ତୁମେ, କାର୍ବନ ଅଛି ନା? ବାକ୍ୟ ପ୍ରତ୍ୟେକ ୱାର୍ଡ଼ ଦେଖ, କାର୍ବନ ଅଛି ନା, ଉଜାନ ଅଛି ନା, ଅକ୍ସିଜେନ ସମାନ। କୋଷୀୟ ଶ୍ୱସନରେ ବେଳେ ଗ୍ଲୁକୋଜ ଜାରଣ ଫଳରେ ଆମେ ଅଙ୍ଗାରକାମ୍ଳ ଆଉ ଜଳ ପାଇଥାଉ। ହେଲା ନା? ତୁମେ କୁହ ସାର୍, ଇଏ କୋଷୀୟ ଶ୍ୱସନ କ'ଣ? ଛୁଆମାନେ, ଆଉ ଶ୍ୱସନ କ'ଣ ହେଲା? ଏବେ ଖାଦ୍ୟ ତ ଜାରଣ ହେଲା ନା? ତୁମେ କୁହ ସାର୍, ଶୁଣିଥିବ କେବେ କେବେ କିଛି ଲୋକମାନେ କହନ୍ତି, ମୋର ଜାରଣ ଭଲ ହେଉନାହିଁ, ମାନେ ହଜମ ହେଉନାହିଁ। ମାନେ ଅକ୍ସିଜେନ୍ ସହିତ ଯେଉଁ ରାସାୟନିକ ପ୍ରତିକ୍ରିୟା ଖାଦ୍ୟ କରେ ନା, ତାକୁ ଜାରଣ କୁହାଯାଏ। ହେଲା ନା? ସେଇଟା ହିଁ ତୁମର ହେଉଛି କ'ଣ ଛୁଆମାନେ? ଶ୍ୱସନ କ୍ରିୟା। ହେଲା ନା? ଏ ଜାରଣ ପ୍ରତିକ୍ରିୟା ହିଁ ତୁମର ଶ୍ୱସନ। ଆଉ ଏଇଟା କେଉଁଠି ହୁଏ? ପେଟରେ ହୁଏନି ଛୁଆମାନେ? ନହେଲେ ଛୁଆମାନେ କହିବ, ସାର୍, ଜାରଣ ତ ପେଟରେ ହୁଏ। ହଜମ ସେଠି ହୁଏ। ଖାଦ୍ୟରୁ ଯେଉଁ ସରଳକୃତ ଉପାଦାନକୁ ଶକ୍ତିରେ ପରିଣତ କରିବା ପାଇଁ ଆମର କୋଷରେ ହୁଏ। କ'ଣ ହୁଏ? ଯେମିତି ଆମେ ଖାଦ୍ୟ ଖାଉ, ପେଟ ହଜମ କରିଦିଏ, ହେଲା, ଷ୍ଟମାକ୍ ବି ପଢ଼ିବା ଆମେ, ହେଲା, ପେଟ ପୁରା ପଢ଼ିବା, କିଡ଼ନୀ, ହାର୍ଟ, ଲଙ୍ଗସ ସବୁ ପଢ଼ିବା। ଖାଦ୍ୟ ଆମେ ଯେମିତି ଖାଉ, ମନ ଦେଇ ଶୁଣ ଛୁଆମାନେ, ହେଲା ନା? ଖାଦ୍ୟ ଆମେ ଯେମିତି ଖାଉ ନା, ସେ ପେଟ ହଜମ କରିଦେଲା। ହଜମ କଲା ପରେ କ'ଣ ହେବ? ଯେଉଁ ଉତ୍ପନ୍ନ ଶକ୍ତି ଏଟିପି, ଏଇଟା ମୁଁ ବୁଝିଲି ନା, ଏଟିପି ଆକାର ଆସେ ନା ଶକ୍ତି, ଯେଉଁ କି ଶକ୍ତି ଯେଉଁ ଉତ୍ପନ୍ନ ହୁଏ ନା ଏଠି, ଏଇଆ ମଧ୍ୟ ଏଠି ଉତ୍ପନ୍ନ କରାଯାଏ ଶକ୍ତିକା। ସେଇ ଶକ୍ତି ଗୁଡ଼ାକ କ'ଣ ହେବ ଛୁଆମାନେ? ସେଇଟା ବ୍ଲଡ଼ରେ ଏଡ଼୍ ହେଇକି କୋଷକୁ ଚାଲିଯିବ। ବ୍ଲଡ଼ରେ ଏଡ଼୍ ହେଇକି କୋଷକୁ ଚାଲିଯିବ। ଏବେ ପୂର୍ବରୁ ହିଁ ତୁମର କୋଷରେ ହେଲା ନା, ସପୋଜ ଇଏ ଗୋଟେ କୋଷ ହେଲା ନା ଛୁଆମାନେ? କୋଷର ଅଲରେଡ଼ି ତାର ଜୀବକୋଷ, ଜୀବକୋଷ ମାନେ ତାର ଏଠି ତା ଭିତରେ ଉପାଦାନ ଗୋଟେ ଜୀବକୋଷ ହେଲା। ଜୀବକୋଷ ତୁମେ ପ୍ଲେ ଷ୍ଟୋର କହିପାରିବ ସାଦା ଭାଷାରେ, ହେଲା ନା? ଜୀବକୋଷ ଏଠି ଅଛି ଭିତରେ। ଇଏ କ'ଣ ସବୁ ବ୍ଲଡ଼ ମାଧ୍ୟମରେ ଆସିଯିବ। କିଏ ଇଏଟା କ'ଣ? ଏଇ ତୁମର ଶ୍ୱେତ ସାରଟା ହେଲା ନା, ଯେ ଖାଇଛ, ଏଠି ଅଲରେଡ଼ି ଅକ୍ସିଜେନ୍ ଦ୍ରବୀଭୂତ ହୋଇ ରହିଥାଏ। ତୁମେ କହିବ ସାର୍, ଇଏ ଅକ୍ସିଜେନ୍ ଏଠି ଆସିଲା କେଉଁଠି ଅକ୍ସିଜେନ୍? ଇଏ ବି ଆମେ କ'ଣ ପ୍ରଶ୍ୱାସ ମାଧ୍ୟମରେ ନେଇଥାଉ ନା, ଅକ୍ସିଜେନ୍ ନେଇଥାଉ ନାଇଁ କି? ତାହେଲେ ଇଏ ଯେମିତି ଆମେ ଅକ୍ସିଜେନ୍ ନେଉଛେ ନା ଛୁଆମାନେ, ବୁଝ ଭଲ କରି। ସପୋଜ ଆମର ଏଇଟା ଶରୀର, ଇଏ ଆମର ଶରୀର ହଉ, ହେଲା ନା? ଯେମିତି ଆମେ ଅକ୍ସିଜେନ୍ ଏଠି ମୁହଁରୁ ନେଲୁ ଛୁଆମାନେ, ଇଏ ଆସିଲା ଏ ହାର୍ଟ। ହାର୍ଟ ତାକୁ କ'ଣ କରିବ? ବ୍ଲଡ଼ ସହିତ ଏଡ଼୍ କରିଦେବ, ହେଲା? ରକ୍ତକୁ ମିଶିକି କୋଷକୁ ପଠେଇବ, ସମସ୍ତ କୋଷକୁ ପଠେଇବ। ମୁହଁକୁ ଆସି ଏପଟେ ମୁହଁରେ ଆଡ଼େ ନେଲେ, ତାହେଲେ ସିଧା ହାର୍ଟକୁ ଗଲା। ହାର୍ଟ ତାକୁ ବ୍ଲଡ଼ ସହିତ ଏଡ଼୍ କରିକି ସମସ୍ତ କେଠି ପଠାଏ? କୋଷକୁ ପହଞ୍ଚାଏ। ଆଉ କୋଷକୁ ପହଞ୍ଚିଲା, ଆଉ ବ୍ଲଡ଼ ବି, ବ୍ଲଡ଼ ସହିତ ଇଏ ବି ସୁଗାର ବି ଆସିଗଲା, ଖାଦ୍ୟ ହେଲା ନା, ଯେଉଁ ଶକ୍ତିଟା। ଏବେ ଇଏ ଏଠି କ'ଣ କରିବ? ଏଠି ଇଏ ଶ୍ୱସନ ପ୍ରତିକ୍ରିୟା ହେବ। ସେଥିପାଇଁ ତ ଅକ୍ସିଜେନ୍ ଏଠି ଦେଖୁନି ଛୁଆମାନେ, ଏଠି କରିଦେଉଥିଲି ମୁଁ ଏଠି। ଏ ଅକ୍ସିଜେନ୍ କେଉଁଠୁ ଆସିଲା? ଏଇ ଅକ୍ସିଜେନ୍ଟା ଛୁଆମାନେ, ଏଇ ଅକ୍ସିଜେନ୍ଟା ହେଲା ନା, ଏଇ ଅକ୍ସିଜେନ୍ଟା ହେଲା ନା? ଆଉ ଏଇଟା କେଉଁଠି ଆସିଲା? ଏଇଟା ଏଇଠି ହେଲା ନା? ଜାରଣ ହେଲା ପରେ ତା ଷ୍ଟାର୍ଟଟା ମାନେ ଖାଦ୍ୟଟା କ'ଣ ହେଲା? ଅକ୍ସିଜେନ୍ ତ ରିଏକ୍ସନ୍ କରିବ, ତାକୁ ହିଁ ଶ୍ୱସନ କୁହାଯାଏ, ହେଲା? ତାକୁ କୋଷୀୟ ଶ୍ୱସନ କୁହାଯାଏ। କାହିଁକି କୋଷ କରେ ଜୀବକୋଷରେ ହୁଏ, ସେଥିପାଇଁ ତାକୁ କୋଷୀୟ ଶ୍ୱସନ କୁହାଯାଏ। ଆଉ କ'ଣ ଅଙ୍ଗାରକାମ୍ଳ କୁହାଯାଏ? ଅଙ୍ଗାରକାମ୍ଳ ତ ମୁଁ ଉତ୍ପନ୍ନ କରି ଦେଖେଇଲି ଛୁଆ, ଏଟା ଇଏ ଅଙ୍ଗାରକାମ୍ଳ ଉତ୍ପନ୍ନ କରିଛି ନା, ଆଉ ଜଳ ଉତ୍ପନ୍ନ ହେବ। ହେଇଗଲା ଛୁଆ? ହେଲା ଛୁଆମାନେ, ଇଏ ବୁଝିପାରିଲ ଏଇ ପେଜଟା? ହେଲା। ଆଚ୍ଛା, ଶେଷ ସାରରେ କ'ଣ କ'ଣ ବୁଝିଲ ଛୁଆମାନେ? ପ୍ରଥମ ତ ତୁମେ ଦେଖିଲ ଭାତ ଆଉ ଆଳୁ, ଏଠି କ'ଣ ଚଲା ଥାଏ? ଏଟା ମନେ ରଖିଥିବ, ମଣ୍ଡଦ ଥାଏ। କ'ଣ ଛୁଆମାନେ? ମଣ୍ଡଦ। ଏହା ଦେଖିଲ ତୁମେ, ହେଲା ନା? ବାକି ରହିଲା କ'ଣ? ଫଳରସ ହେଲା, ଆଉ ପନିପରିବା, ହେଲା ନା? ବାକି ଗୁଡ଼ ଆଉ ଚିନି, ଇଏ ସୁକ୍ରୋଜ, ଏ ଆମର ରଖିଥିବ, ଗୁଡ଼ ଚିନିରେ କ'ଣ? ସୁକ୍ରୋଜ ହେଲା, ସୁକ୍ରୋଜ ହେଲା ନା? ତାର ସଂକେତ ବି ଲେଖିଦିଅ ମାନେ, ଲେଖିଦେଇଥିଲି ତୁମର C12 ଆଉ H22 ଆଉ O11, ଏଟା ଦୁଇଟା ଛୁଆମାନେ, ହେଲା ନା? ଇଏ ଫଳ ସବୁ ପନିପରିବା।
ଫଳରସ ଆଉ ପରିବା, ପନିପରିବା ଯେଟା ଆମେ କହୁଛୁ। ଗ୍ଲୁକୋଜ C6H12 ଆଉ O6 ଇଏ ଏହା ଆମେ ଦେଖିଲୁ। ହେଇଗଲା ଛୁଆମାନେ? ଏବେ ଭିଡ଼ିଓ କେମିତି ଲାଗିଲା? ଯଦି ଭଲ ଲାଗିଲା ଛୁଆମାନେ, ଲାଇକ୍ କରିଦେବ, ହେଇଗଲା ନା? ଆଉ ତୁମ ସାଙ୍ଗମାନଙ୍କୁ ବି ସେୟାର କରିଦେବ। ଜଳ ସୃଷ୍ଟି ହେବା ସହ ଶକ୍ତି ନିର୍ଗତ କରିଥାଏ, ହେଲା ନା? କାର୍ବନ ଡାଇଅକ୍ସାଇଡ଼ ଜଳ ସୃଷ୍ଟି ହୁଏ ଆଉ ଶକ୍ତି ନିର୍ଗତ ହୁଏ। 1 ଗ୍ରାମ ଶ୍ୱେତସାର ମୁଖ୍ୟତଃ କରିଥାଏ 16 କିଲୋ ଜୁଲ୍ ଶକ୍ତି ହୁଏ। 1 ଗ୍ରାମ ଶ୍ୱେତସାରରେ ଆମକୁ 16 କିଲୋ ଜୁଲ୍ ଶକ୍ତି ହୁଏ, ହେଲା ନା? କେଜି ମାନେ କିଲୋ ଜୁଲ୍। 1 ଜୁଲ୍ ମାନେ ଅର୍ଗ ଆଉ ଜୁଲ୍, ଏଇଟା ଶକ୍ତିର ଏକକ। ଏହା କ'ଣ ମାନେ ଶକ୍ତିର ଏକକ ମନେ ରଖିଥିବ। ଏଠି ଶକ୍ତି ଲେଖା ଅଛି, ମୁଁ ଏକକ ଲେଖିଦିଏ, ହେଲା ନା? ଶକ୍ତିର ଏକକ। ତାହେଲେ 1 ଗ୍ରାମକୁ ତୁମର 16 କିଲୋ ଜୁଲ୍ ଶକ୍ତି ଉତ୍ପନ୍ନ ହୁଏ, ହେଲା ଛୁଆମାନେ? ଏହା ମନେ ରଖିବ। ଏବେ ନେକ୍ସଟକୁ ଦେଖିବା। ନେକ୍ସଟ ହେଲା ପୁଷ୍ଟିସାର ମାନେ ପ୍ରୋଟିନ୍। ଭଲ ଭାବରେ ଜାଣିଥିବ ଛୁଆମାନେ ପ୍ରୋଟିନ୍ କ'ଣ, ହେଲା ନା? ଇଏ ତ ଯେତିକି ପ୍ରାଣୀ ଜାତୀୟ ଖାଦ୍ୟରେ ମିଳେ ଛୁଆମାନେ, ଡାଲି ଜାତୀୟ ଖାଦ୍ୟରେ ବି, ଡାଲିରେ ବି ମିଳେ, ମାଛ ମାଂସ ଅଣ୍ଡାରେ ମିଳେ। ଅଣ୍ଡାର କେଠି ମିଳେ? ହଁ, ଅଣ୍ଡାରେ ତ ଧଳା ଅଂଶରେ ମିଳେ, ହେଲା ନା? ପଢ଼ିବା। ଆଉ ଇଏ ତୁମକୁ କ'ଣ ଦିଏ? ଇଏ କ୍ଷତିପୂରଣ କରେ, ରିପେୟାରିଂ କାର୍ଯ୍ୟ କରେ, ରିପେୟାରିଂ କାର୍ଯ୍ୟ କରେ, ହେଲା? ଏହା ଜାଣିବା ଦରକାର। କୋଷ ରିପେୟାରିଂ କରିବା ପାଇଁ ହେଲ୍ପ କରେ ଆଉ ବଢ଼ିବା ପାଇଁ ବି ତୁମକୁ ହେଲ୍ପ କରେ, ହେଲା ନା? ପଢ଼ିଦେବା। ମୁଖ୍ୟତଃ ମାଛ, ମାଂସ, ଅଣ୍ଡା ଓ ଅଣ୍ଡାର ଧଳା ଅଂଶ ଆମକୁ ପ୍ରୋଟିନ୍ ମିଳିଥାଏ। ଛେନା ଓ କ୍ଷୀର ପରି ପ୍ରାଣୀଜ ଦ୍ରବ୍ୟ ଏବଂ ଡାଲି ଜାତୀୟ ଶସ୍ୟରେ ମଧ୍ୟ ସୋୟାବିନ୍ ଆଦିରୁ ଆମକୁ ପ୍ରୋଟିନ୍ ମିଳିଥାଏ। ଛେନାରୁ ବି ମିଳିଥାଏ, କିନ୍ତୁ ପ୍ରାଣୀଜ ଦ୍ରବ୍ୟ ସାଧାରଣତଃ ପ୍ରାଣୀଜ ଦ୍ରବ୍ୟରୁ ମିଳିଥାଏ। ଡାଲି ଜାତୀୟରୁ ବି ଆମେ ପାଇଥାଉ, ସୋୟାବିନ୍। ଏହା କି କରେ ମାନେ ଏବେ କି କାମରେ ହେଲ୍ପ କରେ? ଇଏ ଶରୀର ବୃଦ୍ଧି ପାଇଁ ଆଉ ନୂତନ କୋଷ ଓ ତନ୍ତୁ ଗଠନ ପାଇଁ। ଭଲ କରି ରଖିଥିବ, ନୂତନ କୋଷ। ତାହେଲେ କ'ଣ ହୁଏ ମାନେ ଯେତେବେଳେ ଆମେ ପାତଲୁ ହେଇଯାଉ ବା ମୋଟୁ ହେଇଯାଉ, ଆମ ଶରୀରର କୋଷ ସଂଖ୍ୟା ବଢ଼ିଯାଏ ବା କମିଯାଏ। ଆଉ କୋଷ ତ ନିୟମିତ ଭାବରେ ବଢ଼ୁଥାଏ ବା କମୁଥାଏ, ହେଲା ନା? ଯେତେବେଳେ ଆମେ ମୋଟା ହେଇଯାଉ, ସେତେବେଳେ ଆମକର କୋଷ ସଂଖ୍ୟା ବଢ଼ିଯାଏ, ଆଉ ପାତଲୁ ହେଲେ କୋଷ ସଂଖ୍ୟା କମିଯାଏ। ତାହେଲେ ଏଇ ଯେ ଶରୀରର କୋଷ ବୃଦ୍ଧି ପାଇଁ ଆମକୁ ପୁଷ୍ଟିସାର ବହୁତ ଦରକାର। ଯଦି ମାଛ ମାଂସ ଖାଇବ ନାହିଁ ଛୁଆମାନେ, ତାହେଲେ ତୁମକୁ ଡାଲି ଜାତୀୟ ଖାଦ୍ୟ ଖାଇତେ ହେବ, କାରଣ ପୁଷ୍ଟିସାର ଆମକୁ କ'ଣ ବୃଦ୍ଧି କରିବା ପାଇଁ ହେଲ୍ପ କରେ, ହେଲା ନା? କିନ୍ତୁ ଗଠନ ପାଇଁ ପୁଷ୍ଟିସାର ଖାଦ୍ୟ ଆବଶ୍ୟକ। ଏମିନୋ ଅମ୍ଳ ବା ଏମିନୋ ଏସିଡ୍ ଶୃଙ୍ଖଳା ଦ୍ୱାରା ପ୍ରୋଟିନ୍ ଗଠିତ ହୋଇଥାଏ। ଏମିନୋ ଏସିଡ୍ ହେଲା ଦ୍ୱାରା ପ୍ରୋଟିନ୍ ଶୃଙ୍ଖଳା ଦ୍ୱାରା ପ୍ରୋଟିନ୍ ନାମ ସୃଷ୍ଟି ହୋଇଥାଏ। ତେଣୁ ପରିପାକ ହେଲେ ଏହା ଏମିନୋ ଅମ୍ଳରେ ପରିଣତ ହୋଇ ବିଭିନ୍ନ କୋଷ ନିକଟରେ ପହଞ୍ଚେ। ପରିପାକ ମାନେ ହଜମ ହେଲେ, ହେଲା ନା, ଏହା ଏମିନୋ ଏସିଡ୍ରେ ପରିଣତ ହେଇକି, ଏହା ବିଷୟରେ ମୁଁ ପଢ଼ିଦେବି, ଆଗକୁ ମାନେ ଅଛି, ଡିଟେଲରେ ବୁଝେଇଦେବି। ତାହେଲେ ଆଉ କିଛି ଦେଖିବା। ଏ ପୁଷ୍ଟିସାର ଜାଣିପାରିଲ ଛୁଆମାନେ? କେଠି କେଠି ଥାଏ? ଅଣ୍ଡାର ଧଳା ଅଂଶରେ। ଆଉ କେଉଁଠି ଥାଏ ଛୁଆମାନେ? ପ୍ରାଣୀଜ ଦ୍ରବ୍ୟ, ମାଛ, ମାଂସ, ଅଣ୍ଡା, ଅଣ୍ଡା ଧଳା ଅଂଶ, ହେଲା ନା? ସ୍ନେହସାର ବା ଫ୍ୟାଟ୍ସ। ସ୍ନେହସାର କହିଲା ମାନେ ତୁମେ ଜାଣିଛ, ତେଲିଆ ଜାତୀୟ ଖାଦ୍ୟ ଛୁଆ ହେଲା ନା? ସ୍ନେହସାର ତୁମକୁ କହିଛି ଛୁଆମାନେ, ଯେତିକି ତେଲିଆ ଖାଦ୍ୟ, ସ୍ନେହସାର ଥାଏ। ଆଉ ଇଏ ଶରୀରକୁ ଉଷୁମ ରଖିବା ପାଇଁ ହେଲ୍ପ କରେ। ଆଉ ଯଦି ତୁମେ ମୋଟା ଲୋକ ଯେଉଁମାନେ ଥାନ୍ତି ନା ଛୁଆମାନେ, ମୋଟା ଲୋକକୁ ସାଧାରଣତଃ କମ୍ ଭୋକ ଲାଗେ, ବୈଜ୍ଞାନିକ ପ୍ରମାଣିତ। ଯେତେବେଳେ ସେ ତା ପାଖରେ ଶ୍ୱେତସାର ଥିବନି, ଖାଦ୍ୟ ସେ ଖାଇନଥିବ ନା, ତା ଶରୀର ଯେଉଁ ଚର୍ବି ଅଛି ନା, ସେଥିରୁ ଶକ୍ତି ଉତ୍ପନ୍ନ ମୋଚିତ ହେବ, ଶକ୍ତି ମୋଚିତ ହେବ। ହେଇଗଲା ନା? ଆଉ ଉପରେ ସେ ଯେତେବେଳେ କୌଣସି ଲୋକ ମୋଟା ହେଇଯାଏ ନା ଛୁଆମାନେ, ତାର ହାଡ଼ ବଢ଼େନି ନା କି ତାର ଉଚ୍ଚତାର ବଢ଼େ, ଚର୍ବି ବଢ଼ିଯାଏ। ମାନେ ସେଗା ସେ ଚର୍ବି ମାନେ ଏଇ ସ୍ନେହସାର। ଆଉ ଚର୍ବି ହେଲେ ତାପରକୁ ପରିବାହୀ, ତ ମୋଟା ଲୋକକୁ ଥଣ୍ଡା ବି କମ୍ ଲାଗିବ। ଚର୍ବି କାହା ଉପରେ? ଚର୍ମ ତଳ ସ୍ତରଟାକୁ ଆସିଯାଇଥାଏ, ହେଲା ନା? ପଢ଼ିବା ଛୁଆମାନେ, ମାଂସ, କ୍ଷୀର, ଛେନା, ଲହୁଣୀ, ଅଣ୍ଡାର ହଳଦିଆ ଅଂଶ ଓ ତେଲ, ଘିଅର ସ୍ନେହସାର, ଚର୍ବି ବା ଲିପିଡ଼ ଜାତୀୟ ଖାଦ୍ୟ ଥାଏ। ମାଛ, ମାଂସ, ଅଣ୍ଡା, ଲହୁଣୀ, ମାଛ ମାଂସରେ ବି ଥାଏ କିଛି, ହେଲା ନା? କ୍ଷୀରରେ ବି ଥାଏ, ଛେନା ଥାଏ, ହେଲା ନା? କୋଷ ଝିଲ୍ଲି ତିଆରିରେ ଲିପିଡ଼ର ପ୍ରମୁଖ ଭୂମିକା ରହିଛି। ତୁମମାନେ କହିବ, ସାର୍, ଇଏ କୋଷ ଝିଲ୍ଲି କ'ଣ? କୋଷ ଉପରେ ଗୋଟେ ଆବରଣ ଥାଏ ଛୁଆମାନେ, ତାକୁ କୋଷ ଝିଲ୍ଲି କୁହାଯାଏ। ଆଉ ଏହାର ବ୍ୟାପକ ଜାଣିବା ପାଇଁ ଯଦି ଆଜି ଆଲୋଚନା କରିବି, ଭିଡ଼ିଓ ଆହୁରି ଲମ୍ବା ହେଇଯିବ, ଏମିତି ବି ଲମ୍ବା ହେଇସାରିଛି। ତୁମେ 8 କ୍ଲାସ୍ର ଇଏରେ ଦେଖିଥିବ, ମୁଁ ସେଠି ବୁଝେଇଛି କୋଷ ହେଲା, କୋଷ ଝିଲ୍ଲି ହେଲା, ଗଲଗି ବଡ଼ି, ଆଉ ତୁମର ଇଏ ମାଇଟୋକଣ୍ଡ୍ରିଆ, ସବୁ କୋଷର ସମସ୍ତ ଅଙ୍ଗ ଗୁଡ଼ାକ, କୋଷ ଗୁଡ଼ାକ ମୁଁ ବୁଝେଇଛି, କୋଷ ବିଷୟରେ ଡିଟେଲରେ ବୁଝେଇଛି। ଭିଡ଼ିଓରେ ଦେଖିବ, ନ ପାଇବ ହେଲେ କମେଣ୍ଟ ଲେଖିଦେବ। ଏନିୱେ, କୋଷ ଝିଲ୍ଲି ନିର୍ମାଣ କରିବା ପାଇଁ ବି ଇଏ ହେଲ୍ପ କରେ। ଶରୀରର ସ୍ନେହସାର ଓ ଚର୍ବି ଭାବରେ ଏହା ସଂଗୃହୀତ ହୋଇ ରହିଥାଏ। ହେଇଗଲା ଛୁଆ ନା? ଆବଶ୍ୟକ ସ୍ଥଳେ କୋଷୀୟ ଶ୍ୱସନ ଦ୍ୱାରା ଏହାର ଜାରଣ ହୁଏ। ଜାରଣ ମାନେ ପୁଣି କହିଲେ ସେମାନେ ଅକ୍ସିଜେନ୍ ଏଡ୍। ଜାରଣ ମାନେ ଅକ୍ସିଜେନ୍। ଭିଡ଼ିଓ ଦେଖିଦେବ, ପ୍ରଥମରେ ଜାରଣ ବିଜାରଣ ଅଛି, ପ୍ରଥମ କ୍ଲାସ୍ 10ର ପ୍ଲେ ଲିଷ୍ଟରେ ଅଛି, ଦେଖିଦେବ, ଜାଣିଯିବ। ମିଳିବନି, କମେଣ୍ଟ ଲେଖିବ। ଏହା ଶରୀରରୁ ଶକ୍ତି ଯୋଗାଇଥାଏ। ଜାରଣ ହେଲା ପରେ ତୁମର ମୁଁ ଚର୍ବି ଗୁଡ଼ା କହିଲି ନା, ଶକ୍ତି ଯୋଗାଏ, ହେଲା, ସେ ଭାଙ୍ଗେ, ହେଲା, ଦେଖି ଶକ୍ତି ଯୋଗାଇ ଦିଏ। ହେଇଗଲା। ଆଉ କ'ଣ ହେଲା? ଇଏ ଚର୍ମ ତ ଚର୍ବିର ଏକ ଆସ୍ତରଣ ରହିଥାଏ। ଆଉ ତାପ ଅପରିବାହୀ ହୋଇଥିବାରୁ ଚର୍ବି ଶରୀରକୁ ଉଷୁମ ରଖିବା ପାଇଁ ସାହାଯ୍ୟ କରିଥାଏ। ଆଉ ଚର୍ବି ଯେହେତୁ ମାନେ ଇଏ କ'ଣ ଗଦି ଭଳିଆ, ତକିଆ ମାନେ ଗଦି ଭଳିଆ, ବୁଝିପାରୁଛ ନା, ତୁଳା ଭଳିଆ, ଆଉ ଇଏ ତାପକୁ ପରିବାହୀ, ତେଣୁ ମୋଟା ଲୋକକୁ ଥଣ୍ଡା ବି କମ୍ ଲାଗେ। କାହିଁକି? ଚର୍ମ ପୂର୍ବରୁ ତାଙ୍କୁ ସେଇ କ'ଣ ଏକ ପ୍ରକାର ଗଦି ବା କମ୍ବଳ ଦେଇକି ଯାଇତେ ପଡ଼େ, ଯିବାକୁ ପଡ଼େ। ଆଉ ସେ ଚର୍ବି ଦେଇକି ଚର୍ବିକୁ ପରିବାହୀ ଅଟେ, ତେଣୁ ତାଙ୍କୁ ଥଣ୍ଡା ବି କମ୍ ଲାଗେ। ହେଇଗଲା ନା? ତାହେଲେ ସ୍ନେହସାର ଆମେ ଜାଣିଲେ କ'ଣ ଛୁଆମାନେ? ମୋଟାମୋଟି ଭାବରେ ଦେଖିପାରିଲେ ଆମେ ସ୍ନେହସାରରେ କ'ଣ କ'ଣ ଜାଣିଲେ? ପ୍ରଥମ କ'ଣ କେଉଁଠୁ କେଉଁଠୁ ମିଳେ? ଏଇଗା ମାଂସ, କ୍ଷୀର, ଛେନା, ଲହୁଣୀ, ଏଇଗା ତମେ ଜାଣିଲେ, ହଁ ନା ନାଇଁ? ଆଉ ଇଏ କ'ଣ କରେ? ଇଏ କୋଷ ଝିଲ୍ଲି ନିର୍ମାଣ ପାଇଁ ହେଲ୍ପ କରେ, ଏଇଟା ଆମେ ଶିଖିଲେ, ହେଲା ନା? ଆଉ କ'ଣ ଶିଖିଲେ ଛୁଆମାନେ? ଏହାକୁ ଆମେ ଥଣ୍ଡାଟାରୁ ବି ରକ୍ଷା କରେ, କାହିଁକି ଚର୍ମ ତଳେ ମୋଟା ଆବରଣ ଆକାର ରହିଥାଏ, ହେଲା ନା? ଆଉ ଆବଶ୍ୟକ ସ୍ଥଳରେ ମଧ୍ୟ ଇଏ ଜାରିତ ହେଇକି ଶକ୍ତି ପ୍ରଦାନ କରିଥାଏ। ତାହେଲେ ଥଣ୍ଡା ଦାଉରୁ ରକ୍ଷା କରେ, ଆବଶ୍ୟକ ପରିମାଣରେ ସ୍ଥଳରେ ଶକ୍ତି ମଧ୍ୟ ଦେଇଥାଏ, ହେଲା ନା? ଆଉ କେଉଁଠୁ ମିଳେ ତୁମ? ମାଛ, ମାଂସ, ହେଲା ନା? ଆଉ ଯେତିକି ତେଲ ଜାତୀୟ ଖାଦ୍ୟରେ, ହେଇଗଲା ନା? ତେଲ ଜାତୀୟ ଖାଦ୍ୟରେ।